ଡିଟେଲ୍ ଏକ୍ଜାମିନ୍ କଲି, ଜଣାପଡ଼ିଗଲା। ଆଉ ଆମେ ମଧ୍ୟ ମୁଁ ସେ ସାଲାଇନ୍ ଦେବା ଭିତରେ 5ଟା ଦଳ ହାତୀ ବି ଆମ ପାଖକୁ ଆସୁଥିଲେ। ଆମେ ତାଙ୍କୁ ଗାଡ଼ି, ବୋଲେରୋ ଗାଡ଼ି ଥୋଇକି ତାଙ୍କୁ ଅବଷ୍ଟ୍ରକ୍ଟ କଲୁ। ସେମାନେ କିଛି ଦୂର ପଳେଇଲେ। ଆଉ ମୁଁ ସାଲାଇନ୍ ଦେଲା ପରେ ସନ୍ଧ୍ୟା ହେଇଯାଇଥିଲା। ସେ କିନ୍ତୁ ସୌଭାଗ୍ୟବଶତଃ ସାଙ୍ଗେ ସାଙ୍ଗେ ଉଠି ଠିଆ ହେଇପଡ଼ିଲା। ତେଣୁ ଆମେ କହିଲୁ, ଯାହା ହଉ, ସାଲାଇନ୍ ପାଇଲା ପରେ କିଛି ଉନ୍ନତି ତାର ହେଇଛି ବୋଧେ। କିନ୍ତୁ ଅନ୍ଧାର ହେବା କ୍ଷଣି ସେ ପୁଣି ସେଇଠି ପଡ଼ିଗଲା। ଆଉ ନନ୍ଦନକାନନ ଡକ୍ଟର ଗୁପ୍ତା, ନନ୍ଦନକାନନ ଟିମ୍ ମଧ୍ୟ ମୋ ସାଙ୍ଗରେ ଥିଲେ। ମୁଁ ତାଙ୍କୁ କହିଲି, ଆପଣ ତାକୁ ସାଲାଇନ୍ ଚାଲୁ ରଖନ୍ତୁ। ଆଉ ସେ ତାକୁ 5-6 ବୋତଲ ଦେଇଛନ୍ତି। ଆଉ ଆଜି ସକାଳେ ମୁଁ ଡିଏଫ୍ଓଙ୍କ ପାଖରୁ ଖବର ପାଇଲି ଯେ ସେ ବିଳମ୍ବିତ ରାତିରେ କାଲି ସେ ଏକ୍ସପାୟାର କରିଯାଇଛି। ନାଇଁ, କାରଣ ଆଗରୁ ମଧ୍ୟ ଯାହା ଦେଖିଛି, ଆଉ ଗୋଟେ ହାତୀ ବାମରା ସେପଟେ ଅନୁଗୁଳ ହେଇକି ଆସିଥିଲା। ଆମେ ଗୋଟେ ହାତୀ ଛୁଆଟି ଅବଶ୍ୟ ସେ ଭଳିଆ ଗୋଟେ ଖାଇକିରି ତାର ପୁରା ମାଢ଼ି ଫ୍ରାକ୍ଚର ହେଇଯାଇଥିଲା। ମୁଁ ତାକୁ ବହୁତ ଚେଷ୍ଟା କରି, ଛୋଟ ଛୁଆ ଯେହେତୁ ଥିଲା, ତାକୁ ପିନିଂ କରିଥିଲି, କିନ୍ତୁ ସେଟା ସକ୍ସେସ୍ ହେଇପାରିଲା। ଏତେ ବଡ଼ ଜନ୍ତୁକୁ ଆପଣ ସାଲାଇନ୍ ଦେଇକି କେମିତି ବଞ୍ଚେଇବେ? କାରଣ ତା ଜିଭ ନାହିଁ, ଆଉ ପାଟି ଭିତରକୁ ସିନା ଖାଦ୍ୟ ଗଲେ ସେ ଜିଭରେ ଠେସିକି ଗିଳିବ। ତେଣୁ ସେଟା ବିଫଳ ହେଇଥିଲା। ଏଟା ତାଠୁ ଅପେକ୍ଷାକୃତ ବଡ଼ ହାତୀ, କିନ୍ତୁ ସିଏ ନିଶ୍ଚିତ ଭାବରେ ଗୋଟେ ହାତୀର ମାଢ଼ି ହାଡ଼ ଭାଙ୍ଗୁଛି ମାନେ ଗୋଟେ ସେଇଭଳିଆ ବିସ୍ଫୋରଣ ହେଇଥିବ। ଆଉ ଆମର ଆଗରୁ ବି ନଜର ଅଛି, ସେମାନେ ସବୁ ସମ୍ଭବତଃ ବାରହା ଫାରା ଶିକାର କରିବା ପାଇଁ ସବୁ ପକାନ୍ତି, ହାତୀ ଖାଇ ଦେଇଥାଇପାରେ। ଆଉ ସେ ନିହାତି ଆଜ୍ଞା 15 ଦିନ ଉପରରେ ହେଇଥିବ, କାରଣ ସେମାନଙ୍କ ଡିଏଫ୍ଓ ଚନ୍ଦନ କହିବା ଅନୁସାରେ ସେ 3-4 ଦିନ ହେବ ଭରତପୁର ଜଙ୍ଗଲରେ ତାକୁ ନୂଆ କରି ଦେଖିଥିଲେ। ହୁଏତ ଯେଉଁ ପାଖାପାଖି ଏପଟେ ଖୋର୍ଦ୍ଧା ଡିଭିଜନ ହଉ କିମ୍ବା ଏପଟେ ଆଠଗଡ଼ ଡିଭିଜନ, ଏଇ ଏରିଆରେ ୟୁଜୁଆଲି ହାତୀ ଦଳ ସବୁ ଚଳପ୍ରଚଳ କରନ୍ତି। ତେଣୁ କୌଣସି ଡିଭିଜନରୁ ଆସିଥାଇପାରେ। ଇଏ କାରଣ ଗୋଟେ ଦଳର ଗୋଟେ ହାତୀ ଯଦି ବିମାର ପଡ଼ିବ, ତାକୁ ସେମାନେ ସପୋର୍ଟ ଦେବେ। ତେଣୁ ସେଇଟା କାଲି ଆମେ ସାଙ୍ଗେ ସାଙ୍ଗେ, ମୁଁ ଯେତେବେଳେ ବି ଚିକିତ୍ସା କରିକି ଫେରୁଥିଲି, ମୁଁ ବାଟରେ ହଠାତ୍ ରାମୁ ଯେଉଁ ବଡ଼ ହାତୀଟାକି ଆମେ ଅନ୍ଧାର ହେଇ ଆସୁଥିଲା, ଆମେ ମଧ୍ୟ ଦେଖିଥିଲୁ। ତେଣୁ ଭରତପୁର ଭିତରେ ବର୍ତ୍ତମାନ ଦଳ ହାତୀ ଅଛନ୍ତି। ନାଇଁ ସାର୍, କାରଣ ଗୋଟେ ଛୋଟ ଛୁଆ ହାତୀ ଛୁଆର ମୁଁ ଚେଷ୍ଟା କରିକି ବିଫଳ ପାଇଛି। ଆଉ କାରଣ ତାଙ୍କ ହାତୀର ଏତେ ଷ୍ଟ୍ରଙ୍ଗ ବୋନ୍, ତାକୁ ମୁଁ ବହୁତ କଷ୍ଟରେ ଗୋଟେ ଛୋଟ ହାତୀର ପୂରେଇଥିଲି, କିନ୍ତୁ ସିଏ ଆଉ ଖାଇବା ପିଇବା କରିପାରିଲାନି। ତେଣୁ ଫ୍ଲୁଇଡ଼ ଦେଇକି ତାକୁ ମାସେ ଖଣ୍ଡେ ବଞ୍ଚେଇକି ଦିଆହେଲା, କିନ୍ତୁ ହାଡ଼ ଯେହେତୁ ଆଉ ଯୋଡ଼ି ହେଲା ନାହିଁ, ତେଣୁ ଖାଦ୍ୟ ଖାଇପାରିଲାନି, ସେ ଚାଲି ଯାଇଥିଲା। ବର୍ତ୍ତମାନ ଡିଟେଲ ତ ଇଞ୍ଜୁରି ତ ମୁଁ ନିଶ୍ଚିତ ପାଟି ହାଡ଼ ଭାଙ୍ଗିଥିଲା, ଜିଭ ଛିଡ଼ି ଯାଇଥିଲା। ଆଉ ମୁଁ ତାକୁ ମଳଦ୍ୱାର ପଟୁ ତାକୁ କିଛି ପାଣି, ଯେହେତୁ ଡିହାଇଡ୍ରେସନ୍ ସେମାନେ କହୁଥିଲେ ଯେ ପୋଚ ଖାଉଥିଲା, ହେଇଥାଇପାରେ, କାରଣ ସଲିଡ଼ ଖାଦ୍ୟ ଯେହେତୁ ସେ ଖାଇପାରୁନଥିଲା, ସେ ଶୋଷାରିକିରି କିଛି ଖାଇଥିବ ସେଟା। କିନ୍ତୁ ସେତେ ପରିମାଣରେ ଏସିଡ଼ିଟି ନଥିଲା। ମୁଁ ତାକୁ ଯେଉଁ ପାଇପ୍ ପୂରେଇକିରି ପାଣିରେ ୱାଶ୍ କରିଦେଇଥିଲି ତାର ମଳଦ୍ୱାର ପଟୁ। ଆଉ ସାଲାଇନ୍, ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଦିଆହେଇଥିଲା। ବିଳମ୍ବିତ ରାତିରେ ପୋଷ୍ଟମର୍ଟମରୁ ଜଣାପଡ଼ିବ ଏଇଟାକ, କାରଣ ଆମେ ଗୋଟେ ଜୀବିତ ହାତୀକି ଯେମିତି ଆମେ ଏକ୍ଜାମିନ୍ କରିବା, ସେ ବିନା ଆନେସ୍ଥେସିଆରେ ମୁଁ ତାକୁ ଏକ୍ଜାମିନ୍ କରୁଥିଲି। ଆଉ ବର୍ତ୍ତମାନ ତାର ଡିଟେଲ୍ କେଉଁ ବୋନ୍ ହେଇଛି, ଜିଭ ଅଛି ନା ନାହିଁ, ଆଉ ତାର ପେଟ ଭିତରେ ଆଉ କ'ଣ ଖାଦ୍ୟ ନଥିବ ସେଗୁଡ଼ା। ଆଉ ମୁଁ ଯେଉଁ ପାଣି ପୂରେଇଥିଲି ସେଟା ପାଣିଆ ହେଇକି କିଛି ତରଳ ଝାଡ଼ା ଗୁଡ଼ା ଥିବ। ଆଉ ମୁଁ ତାର ବ୍ଲଡ଼ ପରୀକ୍ଷା ମଧ୍ୟ କାଲି ଆଣିଥିଲି, ସେଇଟା ଟେଷ୍ଟରେ ସବୁ ପକାଯାଇଛି।